କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ଫୁଲଝର ଗ୍ରାମର ଗଣେଶ୍ୱର ଖୁଣ୍ଟିଆ ନାମକ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଣେଶ୍ୱର ଦୁଇ ଦୁଇ ଥର ବିବାହ କରିଥିଲେ ମଧ୍ୟ ତାଙ୍କର ଦୁଇ ଜଣ ପତ୍ନୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଫଳରେ ସେ ମାନସିକ ଭାରସାମ୍ୟ ହରାଇ ନିୟମିତ ମଦ୍ୟପାନ କରି ଆସୁଥିବା ବେଳେ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ସେ ପଶିଯିବାରୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ଆକ୍ରମଣ କରିଥିଲେ। ତେଣୁ ସେ କ୍ଷତବିକ୍ଷତ ଅବସ୍ଥାରେ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ସେଇଟା ଘର ଆଜ୍ଞା, ସେଇ ସ୍ତ୍ରୀ ତାକୁ ଡାକିଛି ଫୋନ କରିକି। ସେମାନେ ଆଗରୁ ସଜାଗ ହେଇକି ଥିଲେ ଆଜ୍ଞା। ଆଗରୁ ସେଇ ଦୁଶାସନ କହିଥିଲା ତାକୁ ମାରିଦମ ବୋଲି। ଆମକୁ 2ଥର କହିଲା, ମୁଁ କହିଲି ଜୀବନରେ ମାରିବ ନାହିଁ ତାକୁ, ଯାହା ଭୁଲ କରିବେ ନା ଆମକୁ କହିବ। ସେ ସ୍ତ୍ରୀ ତାକୁ ଡାକି ଦେଇକି ତା ଶଳା ବି ଆସିଥିଲା, ଦୁଇ ପୁଅ ସ୍ୱାମୀ ସ୍ତ୍ରୀ ଆଜ୍ଞା।
ଦେଖିଛନ୍ତି ଆପଣ?
ନାଇଁ, କହୁଛନ୍ତି ଲୋକ ସେ ଆସିଥିଲେ ବୋଲି।
କହିବାର ଆପଣ ଏମିତି ଆପଣ କହିଲେ ହବ?
ମୁଁ ଡାକିଲେ, ସେ ଡାକିଲା, ଡାକିକିରି ଆଣିଦେଲେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।